ଦେଶରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ପୁଣି ଚିହ୍ନଟ ହେଲେ 60,963 ନୂଆ ଆକ୍ରାନ୍ତ। ସଂକ୍ରମଣରେ ଆଉ 864 ଜଣଙ୍କର ମୃତ୍ୟୁ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 46,000 ଅତିକ୍ରମ। ରୁଷିଆର କରୋନା ଟିକା ଘୋଷଣା ପରେ ସର୍ତ୍ତ ରଖିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ବ୍ୟବହାର ପୂର୍ବରୁ ସୁରକ୍ଷାର କଡ଼ା ଯାଞ୍ଚ ନେଇ ରହିଛି ଆବଶ୍ୟକତା। ରୁଷର ସ୍ୱାସ୍ଥ୍ୟ ବିଭାଗ ସହିତ ଚାଲିଛି ବିଚାର ବିମର୍ଶ। ଆମେରିକାରେ କରୋନା ସ୍ଥିତି ଭୟଙ୍କର। ନ୍ୟୁୟର୍କର କରୋନା ଚିତ୍ର ଦେଖାଇଲେ ପ୍ରବାସୀ ଓଡ଼ିଆ ଦମ୍ପତି। କହିଲେ, ଭୟଭୀତ ହୋଇପଡ଼ିଲେଣି ଲୋକେ, ସୁରକ୍ଷିତ ରହିବାକୁ ପରାମର୍ଶ। ଚିତ୍ରକୋଣ୍ଡାର ବିକଳ ସ୍ଥିତି। କରୋନା କାଳରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ସ୍ୱାସ୍ଥ୍ୟକର୍ମୀଙ୍କ ଜୀବନ ଲାଗୁଛି ବାଜିରେ। ଅଣ୍ଟେ ପାଣିରେ ପାର ହେଉଛନ୍ତି ନାଳ। ନୀଳଗିରିରେ ଅଭିଯୁକ୍ତ ଯୁବକଙ୍କୁ ଆଣିବାକୁ ଯାଇ ପୋଲିସ ହଟହଟା। ଅଭିଯୁକ୍ତକୁ ଛାଡୁନାହାନ୍ତି ଗାଁ ଲୋକ, ରାସ୍ତା ଅବରୋଧ। ଏପର୍ଯ୍ୟନ୍ତ ପହଞ୍ଚିନି ପ୍ରଶାସନ। ସମ୍ପୃକ୍ତ ଯୁବକଙ୍କ ନାଁରେ ରହିଛି ଅନେକ ମାମଲା। କରୋନା ସଂକ୍ରମଣ ରୋକିବାକୁ ସମ୍ବଲପୁରରେ 10 ଅଞ୍ଚଳରେ 144 ଧାରା। 16 ତାରିଖ ପର୍ଯ୍ୟନ୍ତ ରହିବ କଟକଣା। ନିଷେଧ ଅଞ୍ଚଳର 100 ମିଟର ଦୂରତା ଯାଏଁ ପ୍ରବେଶ ନିଷେଧ। କଟକ ନରସିଂହପୁର ଉପକଣ୍ଠ ଅଞ୍ଚଳରେ ଏବେ ବି ନେଟୱାର୍କ ଅପହଞ୍ଚ। ଅନଲାଇନ୍ ପାଠପଢ଼ା ପାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଘରର ଛାତ କିମ୍ବା ପାହାଡ଼ ଉପର ହିଁ ଭରସା। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ୱେବସାଇଟ୍ ଓ ମୋବାଇଲରେ ମେସେଜ ଜରିଆରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି 95,000ରୁ ଅଧିକ ଛାତ୍ରଛାତ୍ରୀ।